ମୁଁ କହିଥିଲି ଯେ ଆପଣଙ୍କର ଏ ନୂଆପଡ଼ାର ଦାୟିତ୍ୱ ମୋତେ ଲାଗିଲା, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ନୂଆପଡ଼ାର ନେତୃତ୍ୱ ନେବି। ଜୟ ଢୋଲକିଆ ମୋ ସାଙ୍ଗରେ ରହିବ। ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଆମର ନେତୃତ୍ୱ ନେବ, ମନମୋହନ ଭାଇ ନେତୃତ୍ୱ ନେବେ। ମୁଁ ଆପଣମାନଙ୍କୁ ସେଥିପାଇଁ ଅନୁରୋଧ କରିବା ପାଇଁ ଚାହୁଁଛି, ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପଦ୍ମ ଫୁଲରେ ଭୋଟ ଦେଇକରି ଜିତାଇବା ପାଇଁ ଏବଂ ନୂଆପଡ଼ାର ବିକାଶକୁ ଆଗକୁ ନେବା ପାଇଁ, ନୂଆପଡ଼ାକୁ ସମୃଦ୍ଧ ଓଡ଼ିଶାର ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପଡ଼ିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କ ସାଙ୍ଗରେ କୋଉ ଭାଷାରେ କଥା ହେଲେ? ନା ସେଇଟା ହଉଛି ଇଂଲିଶ ଭାଷା ବୋଲି କହିଲେ। ଏ ଆଦିବାସୀ ଭାଷା କଣ ଇଂଲିଶ ଭାଷା କି? ଆଦିବାସୀ ଭାଷା କଣ ଇଂରାଜୀ ଭାଷା କି? ନା ଯୁବକକୁ ପାଇଲେ, ନା ମହିଳାକୁ ପାଇଲେ, ନା ଜଣେ ଆଦିବାସୀକୁ ପାଇଲେ, ନା ଜଣେ ଦଳିତ ବର୍ଗର ଲୋକଙ୍କୁ ପାଇଲେ। ଶେଷରେ ଏ ଜିଲ୍ଲା ଛାଡ଼ିଲେ ଏବଂ ଯିଏ ଟିକେଟ ସିଲେକ୍ସନ କରିବା ପାଇଁ ଯାହାକୁ ଦିଆଯାଇଥିଲା, ଶେଷରେ ସିଏ କହିଲେ, ମୁଁ ତ ଅଛି ମୋର ମାମୁଁ ଘର, ମତେ ଏଠି ଟିକେଟ ଦେଲେ ମୁଁ ଏ ନିର୍ବାଚନରେ ନୂଆପଡ଼ାର ନେତୃତ୍ୱ ନେବି। ମାନ୍ୟବର ବିରୋଧୀ ଦଳର ନେତା ଯେଭଳି ଭାବରେ କଥା କହିକରି ଗଲେ ଏବଂ 24 ବର୍ଷ ଭିତରେ ସେ ବୋଧ ହୁଏ ନୂଆ କରି ନୂଆପଡ଼ାକୁ ଆସିଥିଲେ, ଆଉ ସେଥିପାଇଁ ନୂଆ ନୂଆ କଥା କହିଲେ ଯେ ମୋତେ ଭୋଟ ଦିଅନ୍ତୁ, ମୋ ଦଳକୁ ଭୋଟ ଦିଅନ୍ତୁ, ଆମ ଶଙ୍ଖକୁ ଭୋଟ ଦିଅନ୍ତୁ, ଆମେ ସେଠି ତାଙ୍କୁ ଏ ନୂଆପଡ଼ାର ବିକାଶ କରିବୁ। ଗତକାଲି ଯେତେବେଳେ ନବୀନ ବାବୁ ଏଠି ରୋଡ ଶୋରେ ଗଲେ, ନବୀନ ବାବୁ ଏକୁଟିଆ ଗୋଟେ ଗାଡ଼ିରେ ଏଠି ରୋଡ ଶୋରେ ଚାଲି ରୋଡ ଶୋରେ ଗଲେ ଗାଡ଼ିରେ ବସିକି, ତାଙ୍କ ପାଖରେ ପ୍ରାର୍ଥୀ ନଥିଲେ, ସିଏ ଗୋଟେ ଗାଡ଼ିରେ ପଛ ଗାଡ଼ିରେ ଏକୁଟିଆ ବସିଥିଲେ, ଛିଡ଼ା ହେଇଥିଲେ। ମୁଁ କହିଥିଲି ଯେ ଆପଣଙ୍କର ଏ ନୂଆପଡ଼ାର ଦାୟିତ୍ୱ ମୋତେ ଲାଗିଲା, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ନୂଆପଡ଼ାର ନେତୃତ୍ୱ ନେବି। ଜୟ ଢୋଲକିଆ ମୋ ସାଙ୍ଗରେ ରହିବ। ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଆମର ନେତୃତ୍ୱ ନେବ, ମନମୋହନ ଭାଇ ନେତୃତ୍ୱ ନେବେ। ମୁଁ ଆପଣମାନଙ୍କୁ ସେଥିପାଇଁ ଅନୁରୋଧ କରିବା ପାଇଁ ଚାହୁଁଛି, ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପଦ୍ମ ଫୁଲରେ ଭୋଟ ଦେଇକରି ଜିତାଇବା ପାଇଁ ଏବଂ ନୂଆପଡ଼ାର ବିକାଶକୁ ଆଗକୁ ନେବା ପାଇଁ, ନୂଆପଡ଼ାକୁ ସମୃଦ୍ଧ ଓଡ଼ିଶାର ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପଡ଼ିବ। ଆମର ଚିହ୍ନ ହେଉଛି, ଆମର ଚିହ୍ନ ହେଉଛି ଆମର ଚିହ୍ନ ହେଉଛି ଆମର ଚିହ୍ନ ହେଉଛି
ପଦ୍ମ ଚିହ୍ନ। ପଦ୍ମ ଚିହ୍ନ। ପଦ୍ମ ଚିହ୍ନ।
ଭାଇ, ଏଇଥିପାଇଁ ମୁଁ କହିଲି ଯେ ଗତକାଲି କୁଆଡ଼େ ତାଙ୍କ ନେତାମାନେ କହୁଥିଲେ ଯେ ଢୋଲକିଆ ଢୋଲକିଆ ପରିବାରକୁ ଭୋଟ ଦିଅ, ଆଉ କୁଆଡ଼େ କହୁଥିଲେ ଶଙ୍ଖ ଚିହ୍ନରେ ଭୋଟ ଦିଅ ବୋଲି। ଆରେ ଜୟ ଢୋଲକିଆ ଆଉ ଶଙ୍ଖ ଚିହ୍ନରେ ନାହିଁ, ଢୋଲକିଆ ପରିବାର ଆଉ ବିଜୁ ଜନତା ଦଳରେ ନାହାନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଜୟ ଢୋଲକିଆର ଚିହ୍ନ ହଉଛି ପଦ୍ମ ଫୁଲ। ଭାରତ ଜୟ ଢୋଲକିଆଙ୍କ ଚିହ୍ନ ହଉଛି ବିଜେପିର ଚିହ୍ନ ହଉଛି।
ପଦ୍ମ ଚିହ୍ନ।
ଭୋଟ ଦେବା କେଉଁଠି?
ଫୁଲ ଚିହ୍ନ ଯେଉଁଠି।
ଭୋଟ ଦେବା କେଉଁଠି?
ପଦ୍ମ ଚିହ୍ନ ଯେଉଁଠି।
ଜୟ ଢୋଲକିଆ ଯେଉଁଠି, ପଦ୍ମ ଫୁଲ ଯୋଉଠି,
ଯୋଗ୍ୟ ସେଇଠି।
ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆଙ୍କୁ ପଦ୍ମ ଫୁଲରେ ଆମେ ଭୋଟ ଦେଇକରି ବହୁ ପରିମାଣରେ ଜିତେଇବା। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଫୁଟିବ ରେ ଫୁଟିବ,
ମାତରମ୍, ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମ ଚିହ୍ନ ଫୁଟିବ,
ଫୁଟିବ ରେ ଫୁଟିବ,
ପଦ୍ମ ଚିହ୍ନ ଫୁଟିବ,
ଜିତିବ ରେ ଜିତିବ,
ପଦ୍ମ ଚିହ୍ନ ଜିତିବ,
ଜିତିବ ରେ ଜିତିବ, ଫୁଟିବ ରେ ଫୁଟିବ,
ପଦ୍ମ ଚିହ୍ନ।
ଭାରତ ମାତା କି, ମାତା କି, ବନ୍ଦେ
ମାତରମ୍,